ନ୍ୟୁଜ୍ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜମ୍ମୁ କାଶ୍ମୀର ବିଚ୍ଛିନ୍ନତାବାଦୀଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ବିଚ୍ଛିନ୍ନତାବାଦୀ ନେତାଙ୍କଠାରୁ ସମସ୍ତ ପ୍ରକାର ସରକାରୀ ସୁବିଧା ସାଙ୍ଗକୁ ସବୁ ପ୍ରକାର ସୁରକ୍ଷା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଖାସ୍ କରି ମିରୱେଜ ଉମର ଫାରୁକ, ଅବଦୁଲ ଘାନି ଭଟ୍ଟ, ବିଲାଲ ଲୋନ୍, ହାସିମ କ୍ୟୁରେସି, ସବୀର ଶାହଙ୍କଠାରୁ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଯାନ ଏବଂ ସୁରକ୍ଷା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ସୁରକ୍ଷାକର୍ମୀ ସେମାନଙ୍କୁ ଆଉ ସୁରକ୍ଷା ପ୍ରଦାନ କରିବେ ନାହିଁ। ଏହି 5 ଜଣଙ୍କ ବ୍ୟତୀତ ଅନ୍ୟ ବିଚ୍ଛିନ୍ନତାବାଦୀ ନେତାଙ୍କଠାରୁ ମଧ୍ୟ ତୁରନ୍ତ ଏସବୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଏବେ ଟାର୍ଗେଟରେ କାଶ୍ମୀରବାସୀ। ଦେଶର ବିଭିନ୍ନ ରାଜ୍ୟରେ ଥିବା କାଶ୍ମୀର ଲୋକମାନଙ୍କୁ ଟାର୍ଗେଟ କରାଯାଉଥିବାର ଖବର ମିଳୁଛି। ହରିୟାଣା, ବିହାର, ଡେରାଡୁନରେ କାଶ୍ମୀରଙ୍କ ଉପରେ ଆକ୍ରମଣ, ସେମାନଙ୍କୁ ଘରୁ ବାହାର କରିଦେବା ଭଳି ଖବର ମିଳୁଛି। ଫଳରେ ଭିନ୍ନ ଭିନ୍ନ ରାଜ୍ୟରେ ଥିବା କାଶ୍ମୀରଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ତତ୍ପର ରହିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କାଶ୍ମୀରଙ୍କ ଉପରକୁ ଆକ୍ରମଣ ପ୍ରତିବାଦରେ କାଶ୍ମୀରରେ ବନ୍ଦ ଡାକରା ଦିଆଯାଇଛି।
सिचुएशन पूरी अंडर कंट्रोल है। आप देख रहे हैं कि जो फर्स्ट डे जब इंसिडेंट हुआ था, उसको कर्फ्यू इम्पोज किया गया। कर्फ्यू पूरी तरीके से एनफोर्स है। कल पूरे दिन और पूरी रात पूरी शांतिपूर्ण तरीके से रहा। कुछ जगह पे छोटी छोटी कोशिश की गई, वो सफल नहीं हो पाई। सभी सेंसिटिव एरिया जहाँ पर है, जहाँ पर इस टाइप का हुआ है पहले हिस्ट्री में या कहीं रहा है, वहाँ पर प्रॉपरली सिक्योरिटी अरेंजमेंट किए गए हैं। पुलिस पूरी तरीके से इसके लिए तैयार है। सब जो पैरामिलिट्री, पुलिस, सब उसको सिक्योरिटी के पूरे तरीके से इंतजाम किए गए। कर्फ्यू अभी भी जारी रहेगा पूरे दिन। इवनिंग में सिचुएशन असेस करने के बाद देखा जाएगा। लोगों से यही अपील है कि अपने घरों में रहें, किसी भी तरीके के रूमर मोंगर पे विश्वास ना करें और किसी भी तरीके के रूमर फैलाने की कोशिश ना करें, एक दूसरे का माहौल ख़राब करने की कोशिश ना करें। वो किसी भी रिलीजन, किसी भी कम्युनिटी से यदि माहौल खिलाफ करने की कोशिश की जाएगी तो उनके खिलाफ सख्त कार्रवाई की जाएगी।
तीसरे दिन भी जम्मू के अंदर अभी भी कर्फ्यू जारी है। इस समय हम विक्रम चौक पे हैं। अगर आप नज़ारा देख सके तो गाड़ियों की पूरी चेकिंग की जा रही है। सीआरपीएफ के जवान यहाँ पे तैनात किए गए हैं, इंडियन आर्मी तैनात है, तो साथ ही में जम्मू कश्मीर पुलिस भी तैनात है। हर गाड़ी की चेकिंग की जा रही है। अगर उसके पास कर्फ्यू पास है तो उसी गाड़ी को आगे जाने की इजाज़त दी जा रही है। अगर बाज़ारों की बात की जाए तो बाज़ार पूरी तरीके से बंद किए गए हैं। डीसी जम्मू रमेश कुमार का कहना है कि अभी सिचुएशन अंडर कंट्रोल है, लेकिन रिव्यू मीटिंग आगे कुछ समय बाद की जाएगी कि क्या हालात है पूरे दिन की। उसके बाद नतीजा निकाला जाएगा कि कर्फ्यू को जारी रखना है या फिर लोगों को रिलीफ दिया जाएगा कर्फ्यू में। कैमरा पर्सन अयूब खान के साथ अंकित भट्ट, न्यूज़ 18 जम्मू।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସାରା ଦେଶରେ ଜନ ଆକ୍ରୋଶ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ଦୁଃଖ ସାଙ୍ଗକୁ ଏ ଘୃଣ୍ୟ ଘଟଣା ପାଇଁ ଭରି ରହିଛି କ୍ରୋଧ। ସେପଟେ ଶହୀଦଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଶନିବାର ପ୍ରୟାଗରାଜର ସଙ୍ଗମ ନଦୀ କୂଳରେ ଗଙ୍ଗା ଆଳତୀ କରାଯାଇଛି। ଏହି ଆଳତୀରେ ହଜାର ହଜାର ସଂଖ୍ୟାରେ କୁମ୍ଭରେ ସାମିଲ ହୋଇଥିବା ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଶହୀଦଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ପାକିସ୍ତାନ ବିରୋଧରେ ଶ୍ରଦ୍ଧାଳୁଙ୍କ ଆକ୍ରୋଶ ଦେଖିବାକୁ ମିଳିଥିଲା। ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକମାନେ ଦାବି କରିଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତର ଆର୍ଥିକ କଟକଣା। ସବୁଠୁ ଅଧିକ ଅନୁଗୃହୀତ ଦେଶ ମାନ୍ୟତା ପ୍ରତ୍ୟାହାର ଦିନ ପରେ ଆମଦାନୀ ଉପରେ ବହିଃଶୁଳ୍କ 200% ବୃଦ୍ଧି କରିଛନ୍ତି ସରକାର। ଏନେଇ ଟ୍ୱିଟରରେ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହାକୁ ସଙ୍ଗେ ସଙ୍ଗେ ଲାଗୁ କରାଯାଇଥିବା ମଧ୍ୟ କହିଛନ୍ତି ଅରୁଣ ଜେଟଲୀ। 1996 ମସିହାରେ ବାଣିଜ୍ୟିକ ଅଂଶୀଦାର ସ୍ୱରୂପ ପାକିସ୍ତାନକୁ ଏହି ମାନ୍ୟତା ପ୍ରଦାନ କରିଥିଲା ଭାରତ। ଆମଦାନୀ ଶୁଳ୍କ ବଢ଼ିବା ଯୋଗୁଁ ପାକିସ୍ତାନରୁ ଆସୁଥିବା ସବୁ ଜିନିଷ ମହଙ୍ଗା ହେବ। କେବଳ ସେତିକି ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପାକିସ୍ତାନକୁ ଏକ ଘରିକିଆ କରିବାକୁ ପ୍ରୟାସ ଆରମ୍ଭ କରିଛି ଭାରତ। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ କୂଟନୈତିକ କଥାବାର୍ତ୍ତା ଆରମ୍ଭ କରାଯାଇଛି। ଶହୀଦଙ୍କ ସେବାରେ ରିଲାଏନ୍ସ। ପୁଲୱାମାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ରିଲାଏନ୍ସ ଫାଉଣ୍ଡେସନ। ଶହୀଦଙ୍କର ସବୁ ପିଲାଙ୍କ ପଢ଼ା ଖର୍ଚ୍ଚ ଏବଂ ଚାକିରି ଦାୟିତ୍ୱ ନେବ ରିଲାଏନ୍ସ। ଶହୀଦଙ୍କ ପରିବାର ସଦସ୍ୟଙ୍କ ଭରଣ ପୋଷଣ ଦାୟିତ୍ୱ ମଧ୍ୟ ନେବ ରିଲାଏନ୍ସ। ସେହିପରି ଆବଶ୍ୟକ ହେଲେ ଆହତ ଯବାନଙ୍କୁ ଚିକିତ୍ସା ସୁବିଧା ଯୋଗାଇବ ରିଲାଏନ୍ସ। ସରକାର ଅନ୍ୟ କୌଣସି ଦାୟିତ୍ୱ ଦେଲେ ବି ନିର୍ବାହ କରିବ ଫାଉଣ୍ଡେସନ। ସେବା ଏବଂ ସହଯୋଗ ମାଧ୍ୟମରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ନିଷ୍ପତ୍ତି ନେଇଛି ରିଲାଏନ୍ସ।
ଆଶା ପରବର୍ତ୍ତୀ ଖବରକୁ। କଂଗ୍ରେସ ସହିତ ମେଣ୍ଟ କରିବ ସିପିଆଇ। ବିଜେପି ଏବଂ ବିଜେଡିକୁ କ୍ଷମତାରୁ ହଟାଇବା ପାଇଁ ହେବ ମହାମେଣ୍ଟ। ଏନେଇ ସୂଚନା ଦେଇଛନ୍ତି ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଡି ରାଜା। ସିପିଆଇ, ସିପିଏମ୍, ଜେଏମ୍ଏମ୍ ଏବଂ କଂଗ୍ରେସ ମଧ୍ୟରେ ମହାମେଣ୍ଟ ନେଇ ସୂଚନା ଦେଇଛନ୍ତି ଡି ରାଜା। ଆଜି ପିସିସି ସଭାପତିଙ୍କ ସହିତ ଆସନ ବୁଝାମଣା ନେଇ ଆଲୋଚନା ହୋଇଥିବା ସେ କହିଛନ୍ତି। ପୁଲୱାମାରେ ଶହୀଦ ଯବାନଙ୍କ ପରିବାରକୁ ସମବେଦନା ଜଣାଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଶହୀଦଙ୍କ ସମ୍ମାନାର୍ଥେ ଭାରତୀୟ ବ୍ୟବସାୟୀ ମହାସଂଘ ଆସନ୍ତା 18 ତାରିଖରେ ବନ୍ଦ ଡାକରା ଦେଇଛି। ରାଜ୍ୟ ବ୍ୟବସାୟୀ ମହାସଂଘ ଏହି ବନ୍ଦକୁ ସମର୍ଥନ କରିଛି। ଆସନ୍ତାକାଲି ଏହି ପ୍ରତୀକାତ୍ମକ ଧର୍ମଘଟରେ ରାଜ୍ୟର ସମସ୍ତ ବ୍ୟବସାୟୀ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା।
ତେଣୁ କେନ୍ଦ୍ର ସରକାରଙ୍କର ସମୟ ଆସିଛି ବର୍ତ୍ତମାନ କହିବା ପାଇଁ ନୁହେଁ, ସଠିକ୍ ଭାବରେ କଡ଼ା ପଦକ୍ଷେପ ନେବା ପାଇଁ ଇଏ ଗୋଟେ ଉପଯୁକ୍ତ ସମୟ ଆସିଛି। ତାକୁ ମଧ୍ୟ ବ୍ୟବସାୟୀମାନେ ସାରା ଭାରତର ସମର୍ଥନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ବ୍ୟବସାୟୀମାନେ ମଧ୍ୟ ସମର୍ଥନ ଜଣାଇବା ପାଇଁ ପ୍ରତୀକ ଧର୍ମଘଟ ହିସାବରେ ଆସନ୍ତା 18 ତାରିଖ ସୋମବାର ଦିନ ସମସ୍ତ ବ୍ୟବସାୟ ବନ୍ଦ ରଖିବା ପାଇଁ ବ୍ୟବସାୟୀ ମହାସଂଘ ତରଫରୁ ସମସ୍ତ ବ୍ୟବସାୟୀ ସଂଘକୁ, ସମସ୍ତ ବ୍ୟବସାୟୀମାନଙ୍କୁ ନିବେଦନ କରାଯାଉଛି।
ଭଦ୍ରକରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଓଡ଼ିଶାରେ କାହିଁକି ବିକାଶ ହୋଇନାହିଁ, ବିଜେପି ଶାସିତ ରାଜ୍ୟର ଜିଡିପି ତୁଳନାରେ ଓଡ଼ିଶା କାହିଁକି ପଛରେ ରହିଯାଇଛି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ରାଜନାଥ। ବିଜେପି ସରକାର ଶାସନ କାଳରେ ଦେଶରେ ହୋଇଥିବା ବିକାଶ ସମ୍ପର୍କରେ ବଖାଣିଥିଲେ ଗୃହମନ୍ତ୍ରୀ। ବିଜେପି ସରକାର ଗାଁ ଗାଁକୁ ରାସ୍ତା ଦେଇଛନ୍ତି, ଗରିବଙ୍କ ଜମାଖାତା ଖୋଲି ସିଧାସଳଖ ଟଙ୍କା ଦେଉଛନ୍ତି। ଆୟୁଷ୍ମାନ ଯୋଜନା ଭଳି ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାର ସୁଫଳ ଲୋକମାନଙ୍କୁ ମିଳୁଛି ବୋଲି ରାଜନାଥ କହିଛନ୍ତି। ଏଥିସହିତ କୃଷକମାନଙ୍କୁ କୃଷି ଖର୍ଚ୍ଚର ଦେଢ଼ ଗୁଣା ଦେବାକୁ ରାଜନାଥ ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାର ଭଦ୍ରକରେ ଟେକ୍ସଟାଇଲ ପାର୍କ କରାଇ ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହିତ କେନ୍ଦ୍ର ସରକାର 1750 ଟଙ୍କା ଏମ୍ଏସ୍ପି ଦେବା ସତ୍ତ୍ୱେ ଚାଷୀମାନେ ପାଉନାହାନ୍ତି। ଫଳରେ ମିଲ୍ ମାଲିକଙ୍କ ସହିତ ଅସାଧୁ ମେଣ୍ଟ ଯୋଗୁଁ ଧାନର ଅଭାବୀ ବିକ୍ରି ହେଉଛି। ସେହିପରି ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରାଯାଉନାହିଁ କିମ୍ବା ବିନା ଲାଞ୍ଚରେ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁନାହିଁ ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଭଦ୍ରକ ରାଣୀତାଲରେ ଆୟୋଜିତ ସଭାସ୍ଥଳରେ ଭାଷଣ ଆରମ୍ଭ ପୂର୍ବରୁ ଶହୀଦଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ସାରା ଭାରତ ସେମାନଙ୍କ ପାଇଁ ଏକଜୁଟ ହୋଇଛି ବୋଲି କହିଥିଲେ ରାଜନାଥ।
देश के सभी राज्यों का विकास नहीं होगा तब तक देश के विकास का हमारा स्वप्न कभी साकार नहीं हो पाएगा। मैं तो यह सवाल मुख्यमंत्री जी से पूछना चाहता हूं कि मुख्यमंत्री जी, उड़ीसा की जनता जरूर यह जानना चाहेगी, आज भी हमारा उड़ीसा, यह राज्य हिंदुस्तान के कई राज्यों की अपेक्षा पिछड़ा क्यों है?
ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆମକୁ ରୋଜଗାର ଉପଲବ୍ଧ କରିବା ପାଇଁ ପଡ଼ିବ। ଆଜି ଓଡ଼ିଶା ଜବାବ ମାଗୁଛି, କାହିଁକି ରୋଜଗାର ମିଳୁନି, କାହିଁକି ସ୍ୱଚ୍ଛ ପିଇବା ପାଣି ମିଳୁନି? ଓଡ଼ିଶାର କୋଇଲାରେ ଅଧା ଭାରତର ବିଜୁଳି ଆଲୋକ ଜଳେ, କିନ୍ତୁ ଓଡ଼ିଶା ଅନ୍ଧାର ରହେ। ଏ ସରକାର, ଏ ରାଜ୍ୟ ସରକାର ବଦଳିବା ଦରକାର। ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଓଡ଼ିଶାରୁ ଏମପି କରିକି ପଠେଇବ। 21ରୁ 21 ବିଜେପିର ଏମପି ଯିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ପଡ଼ିବ।
ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ଓଡ଼ିଶା କ୍ୟାନ୍ସର ଚିକିତ୍ସାଳୟ ଏବଂ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାରଙ୍ଗ ରତାଗଡ଼ରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଏବଂ ଟାଟା ଟ୍ରଷ୍ଟଙ୍କ ସହଭାଗିତାରେ ଏହି ମେଡିକାଲ ସ୍ଥାପିତ ହୋଇଛି। କାର୍ଯ୍ୟକ୍ରମରେ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ। ହସ୍ପିଟାଲ ପାଇଁ ରତନ ଟାଟାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ହସ୍ପିଟାଲ ପାଇଁ 15 ଏକର ଜମି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ହସ୍ପିଟାଲ ହେବା ଦ୍ୱାରା ଚିକିତ୍ସା ପାଇଁ ଆଉ ଲୋକମାନଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Done in the groundbreaking is to lay the basis for a state-of-the-art hospital which will detect cancer early and hopefully save thousands, if not millions, of lives. Sir, I'd like to congratulate you again For what you have been able to do and the progressive manner in which you have done it. The Tata Trusts are committed to stand with you and are proud to be part of the National Cancer Grid, which will make a difference in the cancer treatment across India, save lives, and be a research unit for the treatment of cancer in the years to come.
I am truly delighted that the Tata Cancer Hospital is coming to Odisha as a hope for scores of people. And today we are laying the foundation of this hospital and research center in Bhubaneswar. I thank Mr. Ratan Tata for his personal involvement in this project. We are committed to provide world-class cancer care management to the people of our state. With this center, we have come a step closer to realizing this dream. Thank you. Bande Utkal Janani.
ଅଞ୍ଚଳରେ ଫେଲ୍ ମାରିଛି ସମସ୍ତ ସରକାରୀ ଯୋଜନା। ନିରୀହ ଲୋକମାନଙ୍କୁ କାମର ପ୍ରଲୋଭନ ଦେଖାଇ ରାଜ୍ୟ ବାହାରକୁ ଖଟାଇବା ପାଇଁ ନିଆଯାଇ ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାତ୍ରପଲ୍ଲୀର 11 ଜଣ ଲୋକଙ୍କୁ ସେହି ଗାଁର ସନ୍ତୋଷ ଟିଗା ଏବଂ ରାଉରକେଲାର କାର୍ତ୍ତିକ ମୋହାଲି ଗୁଜରାଟର ଏକ କାରଖାନାକୁ କାମ କରିବା ଲାଗି ନେଇଥିଲେ। ହେଲେ ସେମାନଙ୍କୁ ଦରମା ବଦଳରେ ମିଳୁଛି ନିର୍ଯାତନା। ସେମାନଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଛି ଠିକାଦାର। କୌଣସି ପ୍ରକାରେ ଖବର ପାଇ ପରିବାର ଲୋକମାନେ ସେଠାକୁ ଯାଇ 5 ଜଣଙ୍କୁ ଫେରାଇ ଆଣିଥିଲେ। ଏବେ ରହିଛନ୍ତି ଆହୁରି 6 ଜଣ। ସେମାନଙ୍କୁ ଫେରାଇ ଆଣିବା ଲାଗି ଶ୍ରମ ଅଧିକାରୀଙ୍କ ନିକଟରେ ଅନୁରୋଧ କରିଛନ୍ତି ପରିବାର।
ସବୁ ପତ୍ରାପାଲି ମିଶିକରି 11 ଜଣ ଯାଇଥିଲୁ ପିଲା। ହେଲେ 5 ଜଣକୁ ମା ନେଇକରି ଛଡ଼େଇ ଆଣିଲା 20,000 ପଇସା ଦେଇକରି।
ଓଲଟି 20,000 ଦେଲ?
ହଁ।
କ'ଣ ପାଇଁ?
ସେ ଖାଇବାର ପିଇବାର ଆଉ ଗାଡ଼ି ଭଡ଼ା, ରାସ୍ତା, ଟିକଟ ଖର୍ଚ୍ଚ ସବୁ। 6 ଜଣ ସେଠି ଅଛନ୍ତି, କାନ୍ଦୁଥିଲେ। ଆମେ ଆସିଲା ବେଳକୁ ସେମାନେ କାନ୍ଦୁଥିଲେ, ଆମକୁ ଛାଡ଼ିକି ଯାଅନି ଭାଇ ବୋଲି। ଆମେ ସେମାନଙ୍କୁ ଛଡ଼େଇ ଆଣିବା ପାଇଁ ଚାହୁଁଛନ୍ତି।
ସେଠି କହୁଛନ୍ତି କି ନେବୁ ତୋ ପୁଅକୁ ନେବୁ? ହଁ ଭାଇ, ନେବି ମୁଁ ମୋ ପୁଅକୁ। ନେବୁ ହେଲେ ଏତେ ଦିନ ଖାଇଛି, ଏତେ ଦିନ ଖର୍ଚ୍ଚ ଏତେ ହେଉଛି, ସେଟା ଟୋଟାଲି ଦେଇକରି ନେବୁ ତୋ ପୁଅକୁ।
କେତେ ଦେଲେ ଆପଣ ସେଠି? କେତେ ଟଙ୍କା?
କେତେ ଦେଲି? ଜଣଙ୍କର 5000।
ଟୋଟାଲ କେତେ? 20,000?
20,000 ଟୋଟାଲ।
ଆମର ଯେଉଁ ବିଶ୍ରା ଅଞ୍ଚଳ ଯେଉଁ 6 ଜଣ ଶ୍ରମିକ ଗୁଜୁରାଟର ରାଜକୋଟ ଯେଉଁ ରହିଯାଇଛନ୍ତି, ତାଙ୍କ ପାଇଁ ଆମ ବିଭାଗ ତରଫରୁ ଆମେ ଯେଉଁ ତାଙ୍କୁ ଯିଏ ନେଇଥିଲା ଠିକାଦାର, ଯେଉଁ ସର୍ଦ୍ଦାର ନେଇଥିଲା, ତାକୁ ଯୋଗାଯୋଗ କରୁଛୁ ଏବଂ ଯେଉଁ ଲୋକ ସେଠି ରହିଯାଇଛନ୍ତି ତାଙ୍କ ଡିଟେଲ୍ କରିକି ଆମେ ସେ ଲୋକଙ୍କୁ ସେଠି ଉଦ୍ଧାର କରିବା ପାଇଁ ଆମ ବିଭାଗ ତରଫରୁ ସବୁ ପ୍ରକାର ଚେଷ୍ଟା କରାହେଉଛି ଏବଂ ତାଙ୍କୁ ଆମେ ଅତି ଶୀଘ୍ର ଉଦ୍ଧାର ବି କରିଦେବୁ।
ଆସନ୍ତା 28 ତାରିଖରେ ବନ୍ଦ ହେବ ଗଞ୍ଜାମ ଜିଲ୍ଲାରେ ଖୋଲିଥିବା ସମସ୍ତ ସରକାରୀ ମଣ୍ଡି। ଛତ୍ରପୁରଠାରେ ବିଭାଗୀୟ ଅଧିକାରୀଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଧାନକିଣା ପ୍ରସଙ୍ଗରେ ବିଭାଗୀୟ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ବିଭାଗୀୟ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ଗାଁରେ ଖୋଲିଥିବା ମଣ୍ଡିରେ କେତେ ସଂଖ୍ୟକ ଧାନ ସଂଗ୍ରହ କରାଯାଇଛି ତାର ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏଥିସହିତ ଚାଷୀମାନେ ବଳକା ଧାନକୁ କିଭଳି ଭାବରେ ବିକ୍ରି କରିପାରିବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ସରକାରୀ ମଣ୍ଡିକୁ ଆଉ ଏକ ମାସ ପର୍ଯ୍ୟନ୍ତ ଖୋଲାଯିବାକୁ ଚାଷୀମାନେ ଦାବି କରିଛନ୍ତି। ବଳକା 10% ଧାନକୁ ଆସନ୍ତା 28 ତାରିଖ ମଧ୍ୟରେ କ୍ରୟ କରାଯିବ ବୋଲି କହିଛନ୍ତି ଯୋଗାଣ ବିଭାଗ ଅଧିକାରୀ।
28 ସୁଦ୍ଧା ଆମକୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସାରିବା ପାଇଁ ଆମେ ଡିସ୍କସ୍ କରୁଛି କି କୋନ କୋନ ସୁବିଧା ଅସୁବିଧା ଅଛି। ଏବେ ବି କିଛି ଧାନ ବିଲରେ ଅଛି, ତାର ହାରଭେଷ୍ଟିଂ ହେଇନାହିଁ। ତ ୟାର ବି I estimate କରିକି ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବେ କି ଏତେ ଆମର ପ୍ୟାଡି ଟାର୍ଗେଟ, ଆମକୁ ଆଉ ଅଧିକ ଟାର୍ଗେଟ ଦରକାର।
ଗତ ବର୍ଷ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଧାନ କିଣାର ସମୟ ଥିଲା। ଏ ବର୍ଷ 2 ମାସ ଯେଉଁ ଆଗରୁ ସେମାନେ କରିଦେବେ, ମାନେ ପାଖାପାଖି ଆପଣ ଆହୁରି 50,000 ଚାଷୀ ଆପଣଙ୍କର ଧାନ ବିକି ପାରିବେନି। ତେଣୁ ଆମେ ଦାବି ସରକାରଙ୍କ ପାଖରେ କରୁଛୁ ଯେ ନିଶ୍ଚୟ ଯେମିତି ହେଲେ ଗୋଟେ ମାସ ମାର୍ଚ୍ଚ 31 ପର୍ଯ୍ୟନ୍ତ ହେଲେ ଯେମିତି ହେଲେ ଚାଷୀ ଖଣ୍ଡେ ବିକି ପାରିବେ, ନହେଲେ ବାଧ୍ୟ ହେଇକି ଧାନ ଗୁଡ଼ା ଅଭାବ ବିକ୍ରି ହେବ ଆଉ ବେପାରୀମାନେ କମ୍ ଦର ନେବେ, ଚାଷୀମାନେ ଶୋଷଣର ଶିକାର ହେବେ।
କିଛି ଅବ୍ୟବସ୍ଥା ବି ହେଇନାହିଁ ଏଯାଏଁ କିମ୍ବା କୌଣସି ଲେଟ୍ରେ ଖୋଲା ହେଇନାହିଁ। ଏଥର 15 ଦିନ ଆଗରୁ ଖୋଲା ହେଇଛି। ଚାଷୀମାନେ 90% ଧାନ ବିକ୍ରି କରିସାରିଲେଣି, ଆଉ ଯେଉଁ 10% ଅଛି ସେଗୁଡ଼ାକ 28 ତାରିଖ ସୁଦ୍ଧା ଆମେ ପରଚେସ୍ କରିଦେବୁ ବୋଲି ଆଶାବାଦୀ ଅଛୁ।
ନିର୍ବାଚନ ତାଲିମ ନିମନ୍ତେ ନିଯୁକ୍ତି ପାଇଥିବା ଅଧ୍ୟାପକ ନୋଟିସ୍କୁ ଅଣଦେଖା କରିବାରୁ ଅଧ୍ୟାପକଙ୍କୁ ୱାରେଣ୍ଟି ବଳରେ ଜିଲ୍ଲାପାଳଙ୍କ ନିକଟରେ ହାଜର କରାଯାଇଛି। ଅଧ୍ୟାପକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ମହିଳା ମହାବିଦ୍ୟାଳୟର ସାଗର କୁମାର ଲେଙ୍କା।
ସାଗର ତାଙ୍କର କିଛି ବ୍ୟକ୍ତିଗତ କାର୍ଯ୍ୟରୁ ଚଳିତ ମାସ 11 ତାରିଖରୁ ଛୁଟିରେ ରହିଥିବା ବେଳେ ତାଙ୍କୁ ମହାବିଦ୍ୟାଳୟରେ ନିର୍ବାଚନ ତାଲିମ କାର୍ଯ୍ୟରେ ଯୋଗଦେବାକୁ ନୋଟିସ୍ କରାଯାଇଥିଲା। ତେବେ ଏହି ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟକ୍ଷ ତାଙ୍କୁ ଫୋନ୍ ଯୋଗେ ଜଣାଇଥିବା ବେଳେ ସେ କୌଣସି ଉତ୍ତର ଦେଇନଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ ଜାଣିବା ପରେ ଅଧ୍ୟାପକ ସାଗରଙ୍କୁ ୱାରେଣ୍ଟି ଯୋଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଅଧ୍ୟାପକ ସାଗର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିଛନ୍ତି।
11 ତାରିଖରୁ ଛୁଟିରେ ଥିଲି। ପ୍ରିନ୍ସିପାଲ ମୋତେ ଓଭର ଫୋନ୍ ଜଣାଇଲେ। ମୁଁ ଆସିପାରୁନି ବୋଲି କହିଲି, କିନ୍ତୁ ସିଏ ତାକୁ ରେଫ୍ୟୁଜ୍ କଲେ ବୋଲି ଲେଖିଦେଇଛନ୍ତି। ମୋତେ କାଲି ସର୍ଭ କଲେ ଆପଏଣ୍ଟମେଣ୍ଟ ଅର୍ଡ଼ରଟା। କାଲି ପୋଲିସ ମୋତେ ଘରେ ସର୍ଭ କଲେ, ମୁଁ ରିସିଭ୍ କଲି କାଲି। ତାପରେ ଆଜି କହିଲେ ଯେ ନାଇଁ, ଆପଣଙ୍କୁ ଯାଇକି ଭେଟିବାକୁ ପଡ଼ିବ ସାର୍ଙ୍କୁ, ତ ଆମେ ମିଶିକି ଆସିଲୁ।
ବେଲଗୁଣ୍ଠା କଲେଜର ମହିଳା କଲେଜର ଜଣେ ଇଂରାଜୀ ଅଧ୍ୟାପକଙ୍କୁ ଆମେ ପ୍ରିଜାଇଡ଼ିଂ ଅଫିସର ଡ୍ୟୁଟି ଦେଇଥିଲେ। ତାଙ୍କର ପ୍ରିନ୍ସିପାଲ ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ନୋଟିସ୍ ରିସିଭ୍ କରିବା ପାଇଁ ଅନୁରୋଧ କରିଥିଲେ। ପ୍ରିଜାଇଡ଼ିଂ ଅଫିସର ଅର୍ଡ଼ର, ସେ ଅର୍ଡ଼ର ରିସିଭ୍ ନ କରି ଛୁଟିକି ବଢ଼େଇ ଦେଲେ 3 ଦିନ, ଯାହାଫଳରେ ସେ ଆଜି 10:30ରେ ଜିଲ୍ଲାପାଳଙ୍କ ପାଖରେ ପ୍ରଡ୍ୟୁସ୍ ହେଇଥିଲେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।